ନ୍ୟୁଜ୍ ରୁମ୍କୁ ନେଇଯାଉଛୁ, ମୋ ସହଯୋଗୀ ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, ଆମେ ଦେଖୁଥିଲେ ଯେ କିଭଳି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ 3ରୁ 4 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ। କ'ଣ ଅପଡେଟ୍ ଅଧିକ ରହିଛି?
କମଳାକାନ୍ତ, ଯେଭଳି ପୂର୍ବାନୁମାନ ରହିଥିଲା, ଆଇଏମଡି ଡିଜି ମଧ୍ୟ ଯେଭଳି ଭାବରେ ସୂଚନା ଦେଇଥିଲେ ଯେ ଇଏ ଯେଉଁ ପ୍ରୋସେସ୍ ରହିଥାଏ, ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ୍, ତାର ପୂର୍ବ 3 ଘଣ୍ଟା, ତାପରେ 3 ଘଣ୍ଟା ବେଶ ସେନ୍ସିଟିଭ୍ ଏବଂ ପିକ୍ ଆୱାର ବୋଲି କୁହାଯାଏ ଏବଂ ସେହି ସମୟରେ ହିଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏବଂ ସେହି ସମୟରେ ୱିଣ୍ଡର ସ୍ପିଡ୍ ଯାହା ପୂର୍ବାନୁମାନ ହେଇଥିଲା 90ରୁ 100 କିଲୋମିଟର ବେଗରେ ଆସିବ, ସ୍ପିଡଟା 110 କିଲୋମିଟର ସର୍ବାଧିକ ରହିବ, ସେ ସବୁ ଯାହା ପୂର୍ବାନୁମାନ ଥିଲା ସେହି ହିସାବରେ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ରାତି 9ଟା ସୁଦ୍ଧା ଆଜି ଡେଟ୍ରେ ବର୍ତ୍ତମାନ ଏଇଠି ରହିଛି ହେଲା। ଯଦି ରାତି 12ଟା ଯେଉଁ ସମୟରେ କେନ୍ଦ୍ର ହେବ, ମାନେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ହିଟ୍ କରିବ, ଯେଉଁ ସମୟ ହେଉଛି ରାତି 12ଟା ବୋଲି କୁହାଯାଉଥିଲା। ଆମେ ଟିକେ ସମୟ ଆଗକୁ ନେବା। ଇଏ ଗଲା 12। ମୁଁ ଦେଖିବା ପାଇଁ ଚାହିଁବି ଯେ ଠିକ୍ 12ଟା ସମୟରେ କେଉଁଠି ଇଏ ରହିବ। 11ଟା ସମୟରେ ସେ ଧୀରେ ଧୀରେ ଏ ଦେଖନ୍ତୁ, ଇଏ ହେଉଛି ଏଠି ମଛଲିପଟ୍ଟନମ, ଏପଟେ ହେଉଛି କାକିନାଡ଼ା, ତା ମଝିରେ ଏ ଅମଲାପୁରମ ପାଖାପାଖି ଇଏ ହିଟ୍ କରିବ ଠିକ୍ 12ଟା ଏମ୍ରେ। ଯାହା ସମୟ ନିର୍ଦ୍ଧାରିତ ହେଇଥିଲା, ଯାହା ଆଇଏମଡି ପକ୍ଷରୁ ସୂଚନା ରହିଥିଲା, ପାଣିପାଗ ବିଭାଗ ମଧ୍ୟ ଯାହା କହୁଥିଲା, ଠିକ୍ ସେହି ସମୟରେ ଇଏ ମଛଲିପଟ୍ଟନମ କାକିନାଡ଼ାର ମଝାମଝି ଏହି ସ୍ଥାନରେ ଏଇଠି କୋଉଠି ଠିକ୍ ରାତି ମଧ୍ୟରାତ୍ରିରେ ହିଟ୍ କରିବ ବୋଲି ଯାହା କୁହାଯାଉଥିଲା। ଏବଂ ତାପର 3 ଘଣ୍ଟା ବେଶ ପିକ୍ ଆୱାର ଥାଏ। ଏହି ସମୟରେ ଯାହା ପୂର୍ବାନୁମାନ ରହିଥିଲା ଯେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ସ୍ଥଳଭାଗ ଛୁଇଁବ, ସେ ସମୟରେ ଯାହା ପବନର ବେଗ ରହିବ, ଯେଭଳି କି 90ରୁ 100 କିଲୋମିଟର ଏବଂ ସର୍ବାଧିକ 110 କିଲୋମିଟର ତାହା ରହିବ। ଇଏ ହେଉଛି ସେଇ ସ୍ଥାନ, ଏଇଠି ରହିଛି ମଛଲିପଟ୍ଟନମ, ଏଇଠି ରହିଛି କାକିନାଡ଼ା, ତା ମଝି ଭାଗରେ ମାନେ ଇଏ ଏମିତି ହେଇକି ନର୍ଥ ଆଡ଼କୁ ଯିବ, ମାନେ ଏଇ ସ୍ଥଳଭାଗ ଏଇଠି କେନ୍ଦ୍ରୀଭୂତ ଠିକ୍ ରାତି 12ଟାରେ କରିବ ଯାହା ପୂର୍ବାନୁମାନ ରହିଥିଲା। ଠିକ୍ ସମୟରେ ଠିକ୍ ସେଇ ପ୍ରକ୍ରିୟାରେ ଇଏ ଲ୍ୟାଣ୍ଡଫଲ୍ କରୁଛି କମଳାକାନ୍ତ। ଏବଂ ଯାହା କୁହାଯାଉଥିଲା କି ରାଜ୍ୟର କେଉଁ କେଉଁ ସ୍ଥାନରେ ଏହାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ସ୍ଥାନରେ ଅଧିକରୁ ଅଧିକ ପ୍ରଭାବ ପକାଇବ, ଯେମିତି କୁହାଯାଉଥିଲା କି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଏଗୁଡ଼ିକରେ ଅଧିକରୁ ଅଧିକ ପ୍ରଭାବ ପକାଇବ। ଠିକ୍ ସେହି ସମୟରେ 90ରୁ 100 କିଲୋମିଟର ସ୍ପିଡରେ ପବନ ବହିବ ଏବଂ ଏଥିସହିତ 110 ସର୍ବାଧିକ ଏହାର ସ୍ପିଡ ରହିବ, ପବନର ଗତି ଯାହା ରହିବ। ଏବଂ ଏଥିସହିତ ଯାହା କୁହାଯାଉଥିଲା କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବର୍ଷାର ମଧ୍ୟ ଆମେ ଚିତ୍ର ଦେଖୁଛେ ବିଭିନ୍ନ ସ୍ଥାନରୁ ଏବଂ ରେଡ୍ ଆଲର୍ଟ କରିକି ଯେଉଁ ଯେଉଁ ସ୍ଥାନକୁ କୁହାଯାଇଥିଲା ସେଥିରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ହେବା, ଭୂସ୍ଖଳନ ହେବା, ଧୀରେ ଧୀରେ ତା ପ୍ରଭାବ ଯେତେ ସ୍ଥଳଭାଗକୁ ଏ ମୁହାଉଥିଲା ତାର ପ୍ରଭାବ ସେତିକି ଦେଖିବାକୁ ମିଳୁଥିବା। ଏବଂ ଯାହା ପୂର୍ବାନୁମାନ ହେଇଥିଲା ଯେ ଆଜି ରାତି 12ଟାରେ ଠିକ୍ ଏଠାରେ ଇଏ ସ୍ଥଳଭାଗ ଛୁଇଁବ। ଦେଖନ୍ତୁ, ଇଏ ହେଉଛି ତାର ପିକ୍ ପଏଣ୍ଟ ଏବଂ ଯେଉଁ କେନ୍ଦ୍ର କୁହାଯାଏ, ଯେଉଁଠିକି କୁହାଯାଉଥିଲା କି ମାନେ ଠିକ୍ ସେଣ୍ଟରରେ ଯେଉଁଠି ପଏଣ୍ଟ କରିବ, ଏ ରାତିର 12 ଏବଂ 12ଟା ପୂର୍ବର 3 ଘଣ୍ଟା, ତାପରର ଏଇ ପାଖାପାଖି 6 ଘଣ୍ଟାର ଯେଉଁ ସମୟ ତାହା ପିକ୍ ଆୱାର ଥାଏ। ଏବଂ ଏଇ 6 ଘଣ୍ଟାରେ ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ଏବଂ ତା ମଧ୍ୟ ଦେଖିବାକୁ ଏଠି ମିଳୁଛି। ବିଭିନ୍ନ ସ୍ଥାନରେ ପବନର ବେଗ ବଢ଼ିଛି, ବର୍ଷା ମଧ୍ୟ ହେଉଛି, ଅନେକ ସ୍ଥାନରେ ଗଛପତ୍ର ପଡ଼ିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି କମଳାକାନ୍ତ। ଆଉ ଯାହା ସୂଚନା ରହିଥିଲା ଯେ ମଙ୍ଗଳବାର ସନ୍ଧ୍ୟାରୁ ରାତି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗକୁ ଛୁଇଁବ, ହିଟ୍ କରିବ, ତେବେ ସେଇ ଅନୁସାରେ ଯାହା ପୂର୍ବାନୁମାନ ରହିଥିଲା ଏବଂ ସେଇ ସମୟରେ ଯାହା ୱିଣ୍ଡର ସ୍ପିଡ୍ ରହିବ, ଯାହା ବର୍ଷାର ପ୍ରଭାବ ରହିବ, ସେ ସବୁ ଜିନିଷ ଏବେ ଦେଖିବାକୁ ମିଳୁଛି। ଏବଂ ଇଏ ସେଇ ଜାଗା ଦେଖନ୍ତୁ, ଏଇଠି ରହୁଛି ମଛଲିପଟ୍ଟନମ, ଯାହା କୁହାଯାଉଥିଲା କି କଳିଙ୍ଗପଟ୍ଟନମ ମଛଲିପଟ୍ଟନମର ମଝିରେ କାକିନାଡ଼ା ପାଖାପାଖି ହିଟ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ବାତ୍ୟା ମୋନ୍ଥା। ଏବଂ ଇଏ ସେଇ ଜାଗା, ଆଜି ରାତି ଠିକ୍ 12ଟାରେ ଏଇଠି ଦେଖୁଥିବେ। ମୁଁ କହିବି କି ଟିକେ ଆଉ ଟିକେ ଜୁମ୍ କରିକି ଦେଖିଲେ ଏଠି ଆମେ ପ୍ରପର ଚିତ୍ର ଦେଖିପାରିବା କି କେଉଁ ଜାଗାରେ ହିଟ୍ କରିବ, କେଉଁ ଜାଗାରେ ଠିକ୍ ରାତି 12ଟାରେ। ଯେଉଁ କେନ୍ଦ୍ର ଯେଉଁ କହୁଥିଲେ ଆଇଏମଡି ଡିଜି ଯାହା ପ୍ରତିକ୍ରିୟା ଦେଉଥିଲେ କି କେନ୍ଦ୍ର ହେବ ରାତି 12ଟାରେ, ଇଏ ସେ କେନ୍ଦ୍ର ଯେଉଁଠିକି ଇଏ ଏଇଠି ଅଛି ମଛଲିପଟ୍ଟନମ, ବିଆପୁଟ୍ଟି ପାପା, ଅମଲାପୁରମ, ୟାନମ, ଏଠି ଅଛି କାକିନାଡ଼ା। ଯାହା କୁହାଯାଉଥିଲା ଯେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମର ପାଖାପାଖି ଇଏ କାକିନାଡ଼ା ପାଖାପାଖି ହିଟ୍ କରିବ, ଏଇଠି ଏଇ ସ୍ଥାନରେ ଇଏ ହିଟ୍ କରିବ ରାତି ଠିକ୍ 12ଟାରେ ଯାହା ସମୟ ଅଛି। ଏବଂ ରାତି 12ଟାରେ ଯେତେବେଳେ ହିଟ୍ କରିବ ତାର 3 ଘଣ୍ଟା ପୂର୍ବରୁ ଏବଂ ତାପର 3 ଘଣ୍ଟା ବେଶ ସେନ୍ସିଟିଭ୍ ବୋଲି କୁହାଯାଏ, ପିକ୍ ଆୱାର କୁହାଯାଏ। ଏବଂ ଏହି ସମୟରେ ଯେଉଁ ପୂର୍ବାନୁମାନ କରାଯାଇଥାଏ ଯେ ୱିଣ୍ଡର ସ୍ପିଡ୍ କ'ଣ ରହିବ, ବର୍ଷାର ପ୍ରଭାବ କିଭଳି ରହିବ, କେଉଁ କେଉଁ ଜିଲ୍ଲା କେଉଁ କେଉଁ ସ୍ଥାନକୁ ଇଏ ପ୍ରଭାବିତ କରିବ, ଯାହାର ଚିତ୍ର ଆମେ ଆଜି ସକାଳୁ ଦେଖୁଥିଲେ। ଯେତେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ବାତ୍ୟା ମୋନ୍ଥା ହେଉଥିଲା, ସେତିକି ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ଚିତ୍ର ମଧ୍ୟ ଆମେ ଦେଖିଛେ। ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ କିଭଳି ରହିଥିଲା ତାର ଚିତ୍ର ମଧ୍ୟ ଦେଖିଛେ। ଅନେକ ସ୍ଥାନରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତର ଚିତ୍ର ଦେଖିଥିଲେ, ଗଛ ଇଏ ହେଇଥିବା ଦେଖିଥିଲେ।
ନିହାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।